ଗୋଟିଏ ଗାଁରେ ଜଣେ କୃଷକ ଓ ଜଣେ ବଣିଆ ଦୁଇ ପଡ଼ୋଶୀ ଥିଲେ। କୃଷକ ଜଣକ ଭାରି ସଚ୍ଚୋଟ ଓ ଖୁବ୍ ପରିଶ୍ରମୀ ଥିଲେ। ବଣିଆ ଜଣକ ବି ଉତ୍ତମ ସ୍ୱଭାବର ଥିଲେ। ସୁତରାଂ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, ମିତ ବସିଥିଲେ। ସେହି ଗାଁରେ ରାତ୍ରି ଜଗୁଆଳି କାମରେ ଜଣେ ସିପାହୀ ନିଯୁକ୍ତ ହୋଇଥିଲେ। ତାଙ୍କର ସ୍ୱଭାବ ଭଲ ନଥିଲା। ସେ କୁଆଡ଼ୁ କ'ଣ ଚୋରି କରି ନେଇ ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଥିଲା। ସୁତରାଂ ଦୁର୍ନୀତି ଓ ଜାଲିଆତିରେ ସିଦ୍ଧହସ୍ତ ଥିଲା ସିପାହୀ ଜଣକ। ଦିନେ ସିପାହୀ ଜଣକ ନିଜ ପତ୍ନୀଙ୍କ ପାଇଁ ଅଳଙ୍କାର ଗଢ଼ାଇବାକୁ ଯାଇ ଦେଖିଲେ ଯେ ବଣିଆଙ୍କ ବାକ୍ସରେ ଅନ୍ୟମାନଙ୍କ ପାଇଁ ଗଢ଼ାଯାଇଥିବା ଅଳଙ୍କାର ରହିଛି। ଏହା ଦେଖି ସିପାହୀର ଭାରି ଲୋଭ ହେଲା। ସେଦିନ ସେ ବଣିଆ ଘରୁ ଫେରିଆସି ମନେ ମନେ ଠିକ୍ କଲେ ଏହାକୁ ରାତିରେ କିପରି ବଣିଆ ଘରୁ ଉଠାଇ ଅଣାଯାଇପାରିବ। ଫଳରେ ସିପାହୀ ମନରେ ବେଳକୁ ବେଳ ଚୋରି ମନୋଭାବ ବଢ଼ିବାରେ ଲାଗିଲା। ସୁତରାଂ ସେ ରାତିରେ ଗାଁ ଜଗିବ କ'ଣ, ଛଦ୍ମବେଶରେ ବଣିଆ ଘରେ ପଶି ବଣିଆକୁ ମାରି ତାର ଗହଣା ବାକ୍ସ ଲୁଟିନେଲା। ସେଦିନ ବଣିଆର ପରିବାର ଅନ୍ୟ ଏକ ଗାଁରେ କୌଣସି ବନ୍ଧୁ ଘରକୁ ଯାଇଥିବାରୁ ବଣିଆ ଏକାକୀ ଘରେ ଥିଲେ। ସୁତରାଂ ହତ୍ୟାକାଣ୍ଡ ବିଷୟରେ କେହି ଜାଣିପାରିଲେ ନାହିଁ। ଭୋରୁ ଭୋରୁ କୃଷକ ତାର ଜମିକୁ ହଳ ନେଇ ବାହାରିଥାଏ। ଏହି ସମୟରେ ଚୋର ସିପାହୀ ଗହଣା ବାକ୍ସ ନେଇ ଦୌଡ଼ୁଥିଲା। ଏକଥା କୃଷକ ଜାଣିଗଲା ପରେ ଦୌଡ଼ି ଯାଇ ସିପାହୀକୁ ମାଡ଼ି ବସିଲା। ତହୁଁ ଅନ୍ୟ ଲୋକମାନେ ଆସି ସେଠାରେ ରୁଣ୍ଡ ହୋଇଗଲେ। ଏବେ ସିପାହୀ ଜଣକ ନିଜେ ଖସିଯାଇ ନିରୀହ କୃଷକକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ହଠାତ୍ ଏକ ଷଡ଼ଯନ୍ତ୍ର ଭିଆଇଲା। ସେ ଲୁଚିକରି ଆଣିଥିବା ଅଳଙ୍କାର ବାକ୍ସଟି କୃଷକ ହାତରେ ଧରାଇ ଦେଇ କହିଲା, ଗାଁ ଲୋକମାନେ ଦେଖନ୍ତୁ, ମୁଁ ଗାଁ ଜଗିଥିବା ବେଳେ ଆଜି ଏ ଚୋରକୁ ଧରିଛି। ଏ ପର୍ଯ୍ୟନ୍ତ ସଚ୍ଚୋଟ ବୋଲାଉଥିବା କୃଷକର ସ୍ୱରୂପ ଏବେ ଦେଖନ୍ତୁ। ବଣିଆକୁ ହତ୍ୟା କରି ଅଳଙ୍କାର ଲୁଟି ନେଉଥିବା ବେଳେ ମୁଁ ତାକୁ ଧରିଛି। କୃଷକ ଯେତେ ଯାହା କହିଲେ ମଧ୍ୟ କେହି ତା କଥା ବିଶ୍ୱାସ କଲେ ନାହିଁ। ତାପରେ ଚତୁର ସିପାହୀ କୃଷକକୁ ବନ୍ଦୀ କରି ହାଜତରେ ଭର୍ତ୍ତି କରିଦେଲା। କହିଲା, କୃଷକ ଭାଇ, ତୁ ମୋତେ ଛାଡ଼ି ଦେଇଥିଲେ ତୋର କିଛି କ୍ଷତି ହୋଇନଥାନ୍ତା। ମୋତେ ଧରିବାରୁ ତୁ ଅକାରଣରେ ଫସିଗଲୁ ସିନା, ଏବେ ଜେଲ ଦଣ୍ଡ କି ଫାଶୀ ମିଳିବ, କି ଲାଭ ତୋର ହେଲା? କୃଷକ ଏକଥା ଶୁଣି କେବଳ ଲୁହ ଗଡ଼ାଉଥିଲା ସିନା, କିଛି କହିପାରୁନଥିଲା। ତହିଁ ପରଦିନ ବିଚାରପତିଙ୍କ ଆଗରେ କୃଷକକୁ ହାଜର କରାଗଲା। ସିପାହୀର ବୟାନ ଓ ଗ୍ରାମବାସୀଙ୍କର ସାକ୍ଷ୍ୟ ପ୍ରଦାନ ଭିତ୍ତିରେ ବିଚାରପତି କୃଷକକୁ ସିନା ମୃତ୍ୟୁଦଣ୍ଡ ଦେଲେ, ହେଲେ ତାଙ୍କର ମନ କହୁଥିଲା କୃଷକ ଆଦୌ ଦୋଷୀ ନୁହେଁ। ସେ ଘରକୁ ଯାଇ ଅନେକ ଚିନ୍ତା କଲେ କିପରି ଏଥିରୁ କୃଷକକୁ ବଞ୍ଚାଇବେ। ଶେଷରେ ଗୋଟିଏ ଉପାୟ ପାଞ୍ଚିଲେ। ଯୋଜନା ଅନୁସାରେ ତହିଁ ପରଦିନ ଜଣେ ଲୋକ ବିଚାରପତିଙ୍କଠାରେ ଅଭିଯୋଗ କରି କହିଲା, ଧର୍ମାବତାର, ମୋ ଭାଇକୁ ଗତକାଲି ରାତିରେ କିଏ ହତ୍ୟା କରିଛି। ଦୟାକରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏହା ଶୁଣି ବିଚାରପତି ସେହି ସିପାହୀ ଏବଂ ହାଜତରେ ଥିବା କୃଷକକୁ ବିଚାରାଳୟରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଲେ। ଦୁହେଁ ଉପସ୍ଥିତ ହେଲା ପରେ ବିଚାରପତି କହିଲେ, ତୁମେ ଦୁହେଁ ମୃତ ବ୍ୟକ୍ତିର ଶବକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାରେ ପହଞ୍ଚାଅ। ଆଦେଶ ପାଇ ଦୁହେଁ ତାହା ହିଁ କଲେ। ମିଛରେ ମରିବାର ଅଭିନୟ କରୁଥିବା ବ୍ୟକ୍ତିର ଶବକୁ ବୋହି ନେଉଥିବା ବେଳେ ସିପାହୀ ଜଣକ କୃଷକକୁ କହୁଥିଲା, କୃଷକ ଭାଇ, ମୁଁ ସେହିଦିନ କହୁଥିଲି ନା ମୋତେ ଛାଡ଼ିଦିଅ ବୋଲି। ହେଲେ ତୁମେ ସଚ୍ଚୋଟପଣିଆ ଦେଖାଇ ମୋତେ ମାଡ଼ି ବସି ଗାଁ ଲୋକଙ୍କୁ ଡାକିଲ। ମୁଁ ବଣିଆକୁ ମାରି ଅଳଙ୍କାର ଲୁଟ୍ କରିଥିଲି ସିନା, ହେଲେ ଦୋଷୀ ହେଲ ତୁମେ। ସୁତରାଂ ସତ କହି କି ଲାଭ ମିଳିଲା ତୁମକୁ? ଏବେ ତ ଫାଶୀ ପାଇବ। ମିଛରେ ମରିଥିବା ଅଭିନୟ କରୁଥିବା ଲୋକଟି ଅସଲ କଥାଟି ଜାଣି ବିଚାରପତିଙ୍କ ଆଗରେ ଗୋଟି ଗୋଟି କରି ସବୁ କହିଗଲା। ଫଳରେ ଏବେ କୃଷକ ବଦଳରେ ସିପାହୀକୁ ମୃତ୍ୟୁଦଣ୍ଡ ଆଦେଶ ହେଲା। ଏହି ଗଳ୍ପରୁ ଶିକ୍ଷା ମିଳେ, ମିଛ କଥା ବା ଅପରାଧ କେବେ ଲୁଚି ରହେ ନାହିଁ। ସୁତରାଂ ସବୁବେଳେ ସତ କଥା କହି ସମସ୍ତଙ୍କର ପ୍ରଶଂସା ଭାଜନ ହେବା ଉଚିତ। ଧନ୍ୟବାଦ।